ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଲୀଳାମୟଙ୍କ ଲୀଳାମୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ବଢ଼ିଆ ସୁନ୍ଦର ଦିନ କ'ଣ? ଅଁଳା ନବମୀ। ଏ ଅଁଳା ନବମୀରେ ସବୁଠାରୁ ଶ୍ରେଷ୍ଠ କଥା ଆସିଥାଏ ଅଁଳା ବୃକ୍ଷକୁ ପୂଜା। ପ୍ରଶ୍ନ ଆସେ, ଅଁଳା ବୃକ୍ଷକୁ ପୂଜା କରାଯାଏ କାହିଁକି? ଖାଲି ଅଁଳା ବୃକ୍ଷକୁ ପୂଜା କରାଯାଏ ନାହିଁ। ବୃକ୍ଷ ପୂଜା ଆମ ଭାରତର ସଂସ୍କୃତି। କାରଣ ମହାପ୍ରଭୁ ନିଜେ ବୃକ୍ଷରୁ ସୃଷ୍ଟି। ମହାପ୍ରଭୁଙ୍କ ଶରୀର ବୃକ୍ଷମୟ ଶରୀର, ଦାରବ ତନୁ। ନିମ ବୃକ୍ଷ, ଆମ ବୃକ୍ଷ, ଆମ ମାନେ ଆମ୍ବ ବୃକ୍ଷ, ଆମ୍ବ ବୃକ୍ଷକୁ ପୂଜା କରାଯାଏନି ଯେଉଁ ବଉଳ ଅମାବାସ୍ୟା, ବିଶେଷ କରି ଆମ୍ବ ବୃକ୍ଷର ତାର ଫୁଲକୁ ମହାପ୍ରଭୁ ଧାରଣ କରନ୍ତି। ସେମିତି ଅଁଳା ବୃକ୍ଷକୁ ପୂଜା କରିବାର ଅର୍ଥ, ଅନେକ ବୃକ୍ଷଙ୍କର ପୂଜା ତ ଆମେ ସମସ୍ତେ ଜାଣିଛେ, ନିମ, ଆମ, କିନ୍ତୁ ଅଁଳା ବୃକ୍ଷର କଥା ଏଇଥିପାଇଁ ଆସେ। ଅଁଳା ବୃକ୍ଷଙ୍କର ଉତ୍ପତ୍ତି ବା ଜନ୍ମ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ଇଏ ଗୋଟେ ସୁନ୍ଦର ଅଁଳା ବୃକ୍ଷଙ୍କର ଜନ୍ମ। ଦ୍ୱିତୀୟତଃ ଅଁଳା କୋଳି ଛୋଟିଆ ପତ୍ର ହେଲେ ମଧ୍ୟ ବୃକ୍ଷରେ ଅଁଳା ଫଳଟି ଗୋଟେ ଇମ୍ୟୁନିଟି ପାୱାର ଫଳ, ରୋଗ ପ୍ରତିରୋଧକ ଶକ୍ତି ତାଠାରୁ ମିଳିଥାଏ। ସେଥିପାଇଁ ଆକୁ ସେଦିନକୁ, ଯେଉଁଦିନ ଅଁଳା ନବମୀ ଦିନକୁ ଆମଲା ନବମୀ, ଅଁଳା ନବମୀ, ଆମଲକି ନବମୀ, ବିଭିନ୍ନ ପ୍ରକାର କଥା ଆସେ। ତେଣୁ ଏଇ ଯେଉଁ ଅଁଳା ନବମୀ ଦିନ ବୃକ୍ଷ ପୂଜା କରିବାର ଅର୍ଥ ଗୋଟିଏ, ସଦାବେଳେ ଆମେ ଦେଖିବା ସେଦିନ ତାଙ୍କର ଉତ୍ପତ୍ତି। ତୁଳସୀ, ଅଁଳା, ମାଳତୀ ଏ ତିନିଙ୍କ ସେବା କାର୍ତ୍ତିକ ପୁରାଣରେ ଆପଣମାନେ ଜାଣିଛନ୍ତି। କିନ୍ତୁ ଅଁଳା ବୃକ୍ଷଙ୍କର ଯେଉଁ ଉତ୍ପତ୍ତି, ଯାହାକୁ ଧାତ୍ରୀ ବୃକ୍ଷ ବୋଲି କୁହାଯାଏ, ଇଏ ଧାତ୍ରୀ ଡାଳ ଖଣ୍ଡେ ଚଉରା ମୂଳେ ରହିଥାଏ। ନଚେତ ବୃକ୍ଷକୁ କାର୍ତ୍ତିକିଆଳି ହବିଷ୍ୟାଳି ମାନେ କ'ଣ କରନ୍ତି ନା, ଚାରିପଟେ ବସ୍ତ୍ର ଆଚ୍ଛାଦିତ କରିକି ସେ ଚାରିପଟେ ଭ୍ରମଣ କରିଥାନ୍ତି। ମାସକ ଯାକ କାର୍ତ୍ତିକ ବ୍ରତ କରିବା ଯାହା, ଅଁଳା ନବମୀ ଦିନ ଅଁଳା ବୃକ୍ଷ ଚାରିପଟେ ବୁଲି ଆସିବାର ଫଳ ସେଇଆ। ଗୋଟିଏ କଥା ଦେଖନ୍ତୁ, ବୃକ୍ଷ ପୂଜା ଭାରତବର୍ଷରେ ସର୍ବାଗ୍ର ଆଗ୍ରେ କେମିତି? କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। ଗୋଟେ ବୃକ୍ଷ ସେ ଆମକୁ କ'ଣ ଦିଏ? ଛାୟା ପ୍ରଦାନ କରେ। ତେଣୁ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ବିମର୍ଷ ବଦନକୁ ହର୍ଷପୂର୍ଣ୍ଣ କରିବାର ଯେଉଁ ଦୃଶ୍ୟ ଆପଣ ପାଇବେ, ତାହା ଏଇ ତୁଳସୀଙ୍କ ସତୀତ୍ୱ ବା ବୃନ୍ଦାବତୀଙ୍କ ସତୀତ୍ୱ ଲୁଣ୍ଠନ ପରେ ଇଏ ତିନି ବୃକ୍ଷଙ୍କର ଉତ୍ପତ୍ତି, ଅଁଳା ଆଉ ତୁଳସୀ, ଜଣେ ମାଳତୀ। ତୁଳସୀ ନିତ୍ୟ ନୈମିତ ସେବାରେ, ଅଁଳା କାର୍ତ୍ତିକ ମାସର ପୂଜାରେ, ମାଳତୀ ମହାପ୍ରଭୁଙ୍କର ଶୟନ ସେବାରେ। ଇଏ ତିନି ଜଣ ନିଯୁକ୍ତି। ତେଣୁ ମହାପ୍ରଭୁଙ୍କର ଅତି ଅନ୍ତରଙ୍ଗ, ଅତି ପ୍ରିୟ, ଯେ ବିଷାଦରୁ ପ୍ରସାଦ ପ୍ରାପ୍ତି କରେଇଛନ୍ତି। କାରଣ ମହାପ୍ରଭୁ ସ୍ଥାଣୁ ହୋଇଯାଇଥିଲେ ଯେତେବେଳେ ବୃନ୍ଦାବତୀଙ୍କ ସତୀତ୍ୱ ଲୁଣ୍ଠନ କଲେ। ତିନୋଟି ବୀଜରୁ, ଯାହାକି ଅଁଳାର ଯେଉଁ ସୃଷ୍ଟି, ଅଁଳା ଏବଂ ତୁଳସୀ, ଅନ୍ୟ ପକ୍ଷରେ ଆପଣ ପାଇଲେ କ'ଣ ନା ମାଳତୀ। ତେଣୁ ଅଁଳା ବୃକ୍ଷକୁ ଅଁଳା ନବମୀ ଦିନ ପୂଜା କଲେ ଅଶେଷ ଫଳ ମିଳିଥାଏ। ରହୁଛି, ଜୟ ଜଗନ୍ନାଥ।